ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଯେଉଁ ମହାସମାବେଶ କରାଯାଇଥିଲା, ଆମେ ଆଜି ସମାବେଶର ପ୍ରାରମ୍ଭିକ ସ୍ତରରେ କହିଥିଲୁ ଯେ ଏଇଟା ଆନ୍ଦୋଳନ ନୁହଁ, ଏଇଟା ଆମେ ରାଜ୍ୟ ସରକାରଙ୍କ ସହିତ ଆନ୍ଦୋଳନ କରୁନୁ। ଏଠି ଆମେ ଏଇ କଥା କହୁଛୁ, 24 ବର୍ଷ ତଳେ ଯେଉଁମାନେ ଆମ ସହିତ ଥିଲେ, ଆମେ ଆଜି ସେଇ ଡବଲ ଇଞ୍ଜିନ ସରକାରକୁ ମନେ ପକାଇବା ପାଇଁ ସମାବେଶ କରିଛୁ। ଏଇଟା ଆନ୍ଦୋଳନ ନୁହଁ, କେବଳ ମନେ ପକାଇବା ପାଇଁ ସମାବେଶ। ଆମେ ଆଜି ସମନ୍ୱୟ ସମିତି ତରଫରୁ ନିବେଦନ କରୁଛୁ, ଓଡ଼ିଶାର ଦୁଇ ପ୍ରମୁଖ ବିଧାୟକ ବାବାଇ ଆଉ ରିଙ୍କୁ ଭାଇଙ୍କୁ ଆମ ସମନ୍ୱୟ ସମିତି ତରଫରୁ ଦାବିପତ୍ର ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଅନୁରୋଧ।
ଭାଇ, କାହିଁ ଏପଟ ସେପଟ ହଉଛ?
ବର୍ତ୍ତମାନ ଆମର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଆମ ସଂଗଠନର ସଭାପତି ଏବଂ ସାଧାରଣ ସମ୍ପାଦକ ପ୍ରଦାନ କରୁଛନ୍ତି। ସମସ୍ତେ ଭାଇମାନେ ନିଶ୍ଚିତ ରୁହନ୍ତୁ, ଏହି ଦାବିପତ୍ର ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆମ ଦାବି ଅଚିରେ ସମାଧାନ ହେବ ଏବଂ ଆପଣମାନଙ୍କର ଯୋଉ ଆଶା ଥିଲା, ସେ ଆଶା ଆଜି ସ୍ୱପ୍ନ ନୂଆ ବାସ୍ତବରେ ପରିଣତ ହେବା ପାଇଁ ଆମ ପାଖରେ ଦୁଇ ବିଧାୟକଙ୍କ ମାଧ୍ୟମରେ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମେ ପ୍ରଦାନ କରୁଛୁ। ସମସ୍ତ ଭାଇମାନେ, ପୁଣି ଥରେ ଆଜି ଆମ ଗହଣରେ ଉପସ୍ଥିତ ରହିକରି ସରକାର ଦଳର ଦୁଇ ମାନ୍ୟବର ବିଧାୟକ ଆମ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରହଣ କରିଥିବାରୁ ପୁଣି ଥରେ।
ମୁଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ସଭାପତି ତଥା ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲଷ୍ଟାର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା। ଆଜି ଆମେ ଏଠି ଆନ୍ଦୋଳନ, ଏଇଟା ଆନ୍ଦୋଳନ ଆମେ ନୁହଁ ବୋଲି ମୁଁ ଭାବୁଛି, କାରଣ ରାଜ୍ୟ ସରକାର, ବିଗତ ରାଜ୍ୟ ସରକାର 24 ବର୍ଷ ଧରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଇ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କୁ ଯେଉଁ ଅବହେଳା କରିଥିଲେ, ଆଜିର ଯେ ଡବଲ ଇଞ୍ଜିନ୍ ସରକାର ଇଏ 24 ବର୍ଷ ଧରି ଏଇ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆମ ସମସ୍ୟା ସହିତ ସାମିଲ ହୋଇଥିଲେ, ରାଜରାସ୍ତାରେ ସାମିଲ ହୋଇଥିଲେ, ବିଧାନସଭାରେ ବିରୋଧୀ ଦଳ ଭାବରେ ମଧ୍ୟ ଆମ ସମସ୍ୟାକୁ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ, ଅଭିଭାବକମାନଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିଥିଲେ ଏବଂ ସାମୟିକ ଭାବରେ କିଛି କିଛି ଦାବି ମଧ୍ୟ ପୂରଣ ହୋଇଥିଲା। ଆମେ ଗତ ସରକାର ଯେଉଁ କ୍ରମାଗତ ଅବହେଳା କଲା, ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଶିକ୍ଷା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କଲା ନାହିଁ, ଏହି ପ୍ରକାର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟ ଭଳି ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦେଲା ନାହିଁ ଏବଂ କୌଣସି ନା କୌଣସି ନିର୍ବାଚନ ପୂର୍ବରୁ 194ଟି ବିଦ୍ୟାଳୟ, 30 ବର୍ଷ ଧରି ଯେଉଁ 194ଟି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଥିଲେ, ସେ ଅବୈତନିକ ଭାବରେ କାମ କରୁଥିଲେ, ତାଙ୍କୁ ଟଙ୍କାଟିଏ ବି ଅନୁଦାନ ପ୍ରଦାନ କଲା ନାହିଁ ଏବଂ ସେମାନେ ଶୂନ୍ୟ ଅବସ୍ଥାରେ ଅବସର ନେଲେ। ଆଉ ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ, ସେମାନେ ମଧ୍ୟ ଅବସର ପରେ ଅବସରକାଳୀନ ସୁଯୋଗ ନାହିଁ କି ଚାକିରି ସର୍ତ୍ତାବଳୀ ନାହିଁ କି ସେ ବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟା ନାହିଁ ଏବଂ ସେ ବିଦ୍ୟାଳୟରେ ଶିକ୍ଷକ ଅବସର ନେବା ପରେ ସେ ବିଦ୍ୟାଳୟ କେଉଁଠି ନା କେଉଁଠି ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ବନ୍ଦ ଚାଲୁ ରଖିବା ପାଇଁ ନିୟମ କଲେନି। ଏଇ ଯେଉଁ ତତ୍କାଳୀନ ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି ଏବଂ ଅହଙ୍କାରୀ ନୀତି, ଶିକ୍ଷାକୁ ଧ୍ୱଂସ କରି ଏକ ବେସରକାରୀ ବିଦ୍ୟାଳୟ ପ୍ରତିଷ୍ଠା କରିବାର ଯେଉଁ ମାନସିକତା, ତାରି ବିରୁଦ୍ଧରେ ଏଇ ଓଡ଼ିଶାର ଶିକ୍ଷକ କର୍ମଚାରୀ, କଲେଜ ଶିକ୍ଷକ କର୍ମଚାରୀ, ସ୍କୁଲ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆନ୍ଦୋଳନ କରିଥିଲା। ତତ୍କାଳୀନ ରାଜ୍ୟ ସରକାରଙ୍କୁ ନିର୍ବାଚନରେ ପରାସ୍ତ କରିବାରେ ସହାୟକ ହୋଇଥିଲା। ମୁଁ ଏଠି କହିବାକୁ ଚାହୁଁଛୁ, ଯେଉଁ ବିଜେପି ଆଜି ଡବଲ ଇଞ୍ଜିନ୍ ସରକାର, ସେ ଅତୀତରେ ଆମ ସାଙ୍ଗେ ରାଜରାସ୍ତାରେ ଥିଲେ, ଏବେ 6 ମାସ ହେଲାଣି ରାଜ୍ୟ ଶାସନ ଭାର ଗ୍ରହଣ କରିଛନ୍ତି। ଆମେ ସମାବେଶ ମାଧ୍ୟମରେ ସମଗ୍ର ରାଜ୍ୟରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ଗାନ୍ଧୀ ମାର୍ଗରେ ଏକଜୁଟ ହୋଇଥିଲୁ ଏଇ କଥା କହିବା ପାଇଁ ଯେ ଆପଣ ଆମ ସହିତ ଅତୀତରେ ଥିଲେ, ଆଜି ସରକାର ବିରୋଧୀ ଦଳ ଭାବରେ କହୁଥିଲେ ଦାବି ପୂରଣ କର, ସରକାର ଆଜି ସରକାର ଦଳ, ଆପଣ ଦାବି ପୂରଣ କରିବାରେ ସହାୟକ ହୁଅନ୍ତୁ, ଏଇ କଥା ମନେ ପକାଇବାକୁ ଆସିଥିଲୁ। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ, ଇଏ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ ଆମ ଧାରଣାସ୍ଥଳକୁ ଆସିଥିଲେ ଏବଂ ଧାରଣାସ୍ଥଳରେ ସେ କହିଥିଲେ, ଆମେ ଅତୀତରେ ଥିଲୁ, ଆପଣମାନଙ୍କ ଆନ୍ଦୋଳନ ସହିତ ଥିଲୁ, ଆପଣମାନଙ୍କ ସମସ୍ୟା ସହିତ ଥିଲୁ, ବର୍ତ୍ତମାନ ଅଛୁ, ଆଗାମୀ ଦିନରେ ରହିବୁ। ଆମେ ହେଉଛୁ ଆପଣମାନଙ୍କ ପରିବାରର ସଦସ୍ୟ। ତେଣୁ ଆମେ ଇଏ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ବି ରେଷ୍ଟ ନେବୁ ନାହିଁ, ଆମେ କାମ ଚାଲୁ ରଖିବୁ। ତେଣୁ ଏଇ କଥା ଯେଉଁ କହିଥିଲେ, ରାଜ୍ୟର ଏଠି ଯେଉଁ ଏକଜୁଟ ହୋଇଥିବା 20,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନଙ୍କ ଭିତରେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ମନରେ ଗୋଟେ ଭାବାବେଗ ଆସିଥିଲା। ଦାବି ପୂରଣ ହେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମାନେ ଆମ ସାଙ୍ଗରେ ରହିବାର ଯେଉଁ କଥା କହିଥିଲେ, ଆମେ ଖୁସି ପ୍ରକଟ କରିଥିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ, ସମନ୍ୱୟ ସମିତିର ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀଙ୍କୁ ତାଙ୍କ ବାସଭବନକୁ ଡାକି ରାଜ୍ୟର ଶିକ୍ଷକ, ଛାତ୍ରଛାତ୍ରୀ, ବିଦ୍ୟାଳୟର ସାମଗ୍ରିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏଇ କଥା କହିଥିଲେ, ଆମ ରାଜ୍ୟ ସରକାର ଚାହୁଁଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ, ଏକ ପରିବର୍ତ୍ତନ କରିବା ପାଇଁ ଏକ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କୁ ଆଗାମୀ ପୁଣି ଡାକିବୁ, ଏକ ପ୍ରତିନିଧି ମଣ୍ଡଳୀ ଡାକିବୁ। ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପାଠ ପଢ଼ା ହେବ, ସବୁ ବିଦ୍ୟାଳୟ କିଭଳି ଭାବରେ ଭଲରେ ଗୋଟେ ସାଧାରଣ ମଣିଷର ପିଲାଟି ପାଠ ପଢ଼ିବ, ଏଥିପାଇଁ ଆମ ସାଙ୍ଗରେ ସେ ଆଲୋଚନା କରିବେ ବୋଲି କହିଛନ୍ତି। ଆମେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ତଥା ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ପ୍ରକଟ କରି ଏ ଆନ୍ଦୋଳନକୁ ଏଠିକି ସ୍ଥଗିତ ରଖିଲୁ ଏବଂ ଆଶା ରଖିଛୁ ଯେ ସରକାର ନିଶ୍ଚିତ ଭାବରେ ଆମ ଦାବି ସହୃଦୟତା ସହିତ ପୂରଣ କରିବ।
ମାନେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହବନି ମାନେ ତମ ସରକାର ଚଳିବ ନାହିଁ। ଅଚଳ କରାଇଦେଲେ 24 ବର୍ଷର ଗୋଟେ ଅହଙ୍କାରୀ ସରକାରକୁ। ସେଇମାନଙ୍କ ଆଗରେ, ଆମ ମୁରବୀମାନଙ୍କ ଆଗରେ ବାବୁ ଭାଇ ନିଶ୍ଚିତ ଭାବରେ କଥା ରଖିବେ। କଥା ରଖିବା ପୂର୍ବରୁ ମୁଁ ବାବୁ ଭାଇଙ୍କୁ ଟିକେ ପୁଣି ସୂଚନା ଦେବାକୁ ଚାହୁଁଛି, କ୍ଲିୟର କଥା କହିବାକୁ ଚାହୁଁଛି। ଦୁଇ ଚାରୋଟି କଥା ଆପଣ
ପାଖାପାଖି 5 ଥର ଆପଣଙ୍କର ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ନିର୍ଯାସ କିଭଳି ବାହାରିବ, କେବଳ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ଆର ସମାଧାନର ବାଟ କିଭଳି ଭାବେ ବାହାରିବ। ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତବର୍ଷର କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ 3 ପର୍ଯ୍ୟାୟ ମଧ୍ୟ ଆଲୋଚନା ସରିଛି। ନିର୍ଯାସ ବାହାରିବ ନିଶ୍ଚିତ ଭାବେ, ଏ କଥା ସ୍ପଷ୍ଟ ଭାବେ ଆମେ କହିକି ଯାଉଛୁ। ଯେଉଁମାନେ ଓଡ଼ିଶାର ଏ ରାଜ୍ୟର ଭାଗ୍ୟ ବିଧାତାଙ୍କୁ ତିଆରି କରୁଛନ୍ତି, ଯେଉଁମାନେ ଓଡ଼ିଶାର ନୂଆ ସ୍ୱପ୍ନ ଦେଖାଉଥିବା ପିଲାଙ୍କୁ ତିଆରି କରୁଛନ୍ତି, ସେମାନଙ୍କର ପେଟ ଯଦି ଅପସା ରହିଯାଏ, ସେମାନଙ୍କର ଘର ଯଦି ତିଆରି ନ ହୋଇପାରେ, ଚାଳ ଛପର ନ ହେଇପାରିବ, ସେମାନଙ୍କର ଛାତରେ ଯଦି ଘରରେ ଯଦି ଛାତ ନ ପଡ଼ିପାରିବ।
ଓଡ଼ିଶା ବିଧାନସଭାର ଜଣେ ଟାଣୁଆ ବିଧାୟକ ରିଙ୍କୁ ଭାଇ ଆମ ସମସ୍ୟା ସହିତ ରହିବେ, କଥା ଦେଲେ ଏବଂ କଥା ରଖିବେ ନିଶ୍ଚିତ। ଆମେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶା ରଖିଲୁ, ଭରସା ରଖିଲୁ। ଆପଣ ନିଶ୍ଚିତ ଭାବରେ ଆମ ଆଶା ଭରସା ପୂରଣ କରିବେ।